ଶ୍ରୀମଦ୍ଭାଗବତ ଅମୃତବାଣୀ, ଶ୍ରୀ ମଦ୍ଭାଗବତ ଅମୃତବାଣୀ। ଶ୍ରୀ ମଦ୍ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ ଷଷ୍ଠ ଅଧ୍ୟାୟ।
ହରି ବୋଲ।
ଭକ୍ତିହୀନଙ୍କ ଯେବା ଗତି, ଯୁଗାନୁସାରେ ଯେ ଯେ ମୂର୍ତ୍ତି, ଉପାସନାର ଯେବା ବିଧି, ଷଷ୍ଠରେ କହନ୍ତି ସମ୍ପାଦି। ବିଦେହ ଉବାଚ, ବୋଲନ୍ତି ବିଦେହ ରାଜନ, ଭୋ ମୁନି ଶୁଣ ମୋ ବଚନ। ଏ ଭୂମି ମଧ୍ୟେ ଦୁଷ୍ଟ ଲୋକେ ହରିଙ୍କି ନ ଭଜନ୍ତି ଥୋକେ। କାମ ସଂକଳ୍ପ ଲୋଭେ ଜଡ଼ି, ଅଜ୍ଞାନ ମୋହେ ଥାନ୍ତି ପଡ଼ି। ଧର୍ମ ଧର୍ମ ନ ଜାଣନ୍ତି, ଅନ୍ତେ ସେ ଲଭନ୍ତି କି ଗତି। ଚମସ ଶୁଣି ତାହା ବଚନ, କହନ୍ତି ସଭା ବିଦ୍ୟମାନ। ଚମସ ଉବାଚ, କୃଷ୍ଣର ମୁଖ ଭୁଜରୁ ଅଭୟ ପାଦ ପଙ୍କଜରୁ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ। ଏଣୁ ସେ ବିଷ୍ଣୁ ପିତା ମାତା, ଗୁରୁ ବାନ୍ଧବ ଇଷ୍ଟଦାତା, ଏମନ୍ତ ସ୍ୱାମୀ ସେବା ତେଜି, ଲୋଭେ ଯେ ଅନ୍ୟ ଦେବ ଭଜି। ସେ ପ୍ରାଣୀ ପତିତ ପାମର, ଅନ୍ତେ ପଡ଼ଇ ତମ ଘୋର। ବଦନ ଥାଉଁ ହରିବାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ, ନାମ ନ ଶୁଣନ୍ତି ଶ୍ରବଣେ, ଯେ ଥାନ୍ତି ପାପ ଆଚରଣେ। ସ୍ତ୍ରୀ ଶୂଦ୍ର ଆଦି ଯେତେ ନରେ, ଯେ ଥାନ୍ତି ନିନ୍ଦିତ ଆଚାରେ, ସେ ଯେବେ ସାଧୁଙ୍କୁ ଦେଖନ୍ତି, କଳମସ ପଙ୍କୁ ନିସ୍ତରନ୍ତି। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟଜନ ସ୍ୱଭାବେ ଧନ୍ୟ ତିନି ବର୍ଣ୍ଣ, କୃଷ୍ଣଚରଣ ସନ୍ନିଧାନେ ଥିଲେ ହେ ନିଗମ ବଚନେ। ବ୍ରାହ୍ମଣ ବେଦ ବିଦ୍ୟାବଳୀ କୂଳ ସମ୍ପଦ ଧନ ଛଳେ, ମଜ୍ଜଇ କରି ଅହଙ୍କାର କନ୍ଧେ ବହଇ ବେଦଭାର। ଧର୍ମ ଅଧର୍ମ ମାର୍ଗ କହି ଆତ୍ମାକୁ ପଣ୍ଡିତ ବୋଲାଇ, ସଭାର ମଧ୍ୟେ ଚାଟୁ କହି ହସି ହସାଇ ଜନମୋହି। ସ୍ୱଭାବେ ରଜଗୁଣ ଚଣ୍ଡେ, ସଂକଳ୍ପ କରେ କର୍ମ କାଣ୍ଡେ। ଧନ ତନୟ ସୁଖ ଆସେ, ଶରୀରନ୍ତେ ସ୍ୱର୍ଗବାସେ। ଅଳ୍ପ କାର୍ଯ୍ୟେ କ୍ରୋଧ ବହି, କାଳ ଭୁଜଙ୍ଗ ପ୍ରାୟ ହୋଇ। ସ୍ୱଭାବେ କାମ କ୍ରୋଧ ବଳେ, ନିତ୍ୟ ସାଧୁ ସଙ୍ଗ ମିଳେ। ଏଣୁ ଏ ବିପ୍ର ଆଦି ବର୍ଣ୍ଣେ ପାପୀ ଦାମ୍ଭିକ ଅଭିମାନେ। ବିଷ୍ଣୁଜନଙ୍କୁ ଦେଖି ପାଶେ ନିନ୍ଦା କରନ୍ତି ଉପହାସେ। ଅନ୍ୟନ୍ୟେ କହି ହାସ୍ୟବାଣୀ, ନିକଟେ କୃଷ୍ଣ କଥା ଶୁଣି। ଗୃହେ ଗୃହିଣୀ ଅଙ୍ଗ ସଙ୍ଗେ ଚିତ୍ତ ବୁଡ଼ାଇ କାମ ଭୋଗେ। ଆଶା ବନ୍ଧନେ ଧନ ସଞ୍ଚେ, ମାୟା ସଂକଳ୍ପେ କାଳ ବଞ୍ଚେ। ପିଣ୍ଡ ପରାଣ ତୁଷ୍ଟି ଅର୍ଥେ ପଶୁ ହିଂସନ୍ତି ହିଂସା ଶାସ୍ତ୍ରେ। ଦେବ ଉଦ୍ଦେଶ୍ୟେ ଜନ୍ତୁ ମାରି ପୂଜନ୍ତି ନାନା ଯଜ୍ଞ କରି। ଦାନ ଦକ୍ଷିଣା ବିଧିହୀନେ କୁକର୍ମ କରନ୍ତି ଅଜ୍ଞାନେ। ପଶୁ ମାରଣେ ପାପ ଯେତେ ଦେଖି ନ ଦେଖନ୍ତି ଅଗ୍ରତେ। ଶ୍ରୀମଦ କୂଳ ଅଭିମାନ ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ, ଯେ ଦାନ କର୍ମ ବିଦ୍ୟାବଳ ଏ ସର୍ବ ମଣନ୍ତି ନିଶ୍ଚଳ।
ହରି ବୋଲ।
ଯେ ଦାନ ଧର୍ମ ବିଦ୍ୟାବଳ ଏ ସର୍ବ ମଣନ୍ତି ନିଶ୍ଚଳ। ଏ ସର୍ବ ମଦେ ଅନ୍ଧ ହୁଅନ୍ତି, ସାଧୁ ଅସାଧୁ ନ ଗଣନ୍ତି। ବିଷ୍ଣୁ ବୈଷ୍ଣବ ଜନ ଚାହିଁ ନିନ୍ଦା କରନ୍ତି ଗର୍ବ ବହି। ଏ ଭାବେ ସର୍ବନାଶ ପରେ ନରକେ ପଡ଼ନ୍ତି ନିର୍ଭରେ। ସକଳ ଜୀବ ମଧ୍ୟେ ହରି ବସଇ ଆତ୍ମା ରୂପ ଧରି। ତାକୁ ପାମରେ ନ ବୁଝନ୍ତି, ବିଷ୍ଣୁ ମାୟାରେ ଭ୍ରମି ହୁଅନ୍ତି। ଯାର ମହିମା ବେଦ ଭଣେ, ଯତୀନ୍ଦ୍ର ଯେ ହରି ଚରଣେ। ନୀତି ନିର୍ମଳ ଚିତ୍ତେ ଚିନ୍ତି ଧ୍ୟାନ ଧାରଣେ ନ ଦେଖନ୍ତି। ସେ ହରି ନ ଭଜନ୍ତି ଚିତ୍ତେ, କୁବୁଦ୍ଧି ଭାବ ବିରତେ। କୁତ୍ସିତ କଥାରତ ନୀତି ନାନା କୁପଥ ମନୋରଥେ। ମନ ଭ୍ରମାଇ ଭ୍ରମୁଥାନ୍ତି, ଦୁର୍ଗମ ପଥ ନ ଚିହ୍ନନ୍ତି। ନାରୀ ସେବନ ମାଂସ ମଧ୍ୟ ଲୋକ ବ୍ୟବହାରେ ଏ ପ୍ରସିଦ୍ଧ। ପ୍ରାଣୀ ତା କରେ ଆତ୍ମସୁଖେ, ବେଦ ନ କହେ ହା ମୁଖେ, ଏ ବେଦ ପଥ ଛାଡ଼ି ଥୋକେ, କର୍ମ କରନ୍ତି ଆତ୍ମା ସୁଖେ। ଛାଡ଼ି ନ ପାରି ହୀନ ଚିତ୍ତେ, ସେବନ୍ତି ମଦ ମାଂସ ନୀତି। ଏ ଘେନି ବେଦ ବିଧି ବାଣୀ, ଧର୍ମ ଧର୍ମ ପରିମାଣି, କଲେ କରିବ ଧର୍ମ ମତେ, ଯେ ବେଦ ବିଧି ଅନୁମତି। ନାରୀ ନ ସେବି କାମ ସଧେ, ଶିବ ବିବାହ ଅନୁବନ୍ଧେ, ମଦ୍ୟ ବା ମାଂସ ଯଜ୍ଞ ଲେଖେ, ପଶୁମାରଣ ପିତୃପକ୍ଷୀ। ବେଦ ନିଷେଧ ଏ ପ୍ରସିଦ୍ଧି, ଏହା ନ ଜାଣେ ପଶୁ ବୁଦ୍ଧି। ଧର୍ମ ଧର୍ମ ବେନି ପଥ, ବେଦ ବୋଲାଇ ଯାହା ନିତ୍ୟ। ଆଦିଶ୍ୱର ଆଜ୍ଞା ଏହୁ, ଏଥୁ ଅଧିକ କେବା କହୁଁ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି। ଯେ ଧନେ ପୋଷେ ନିଜ ଦେହି, ମୃତ୍ୟୁ ଭାବନା ନ କରଇ। ଯଦ୍ୟପି ଯଜ୍ଞର ବିଧାନ, ମାଂସ ଭକ୍ଷଣ ସୁରାପାନ, ତଥାପି ମଦ୍ୟ ଯଜ୍ଞମତେ ଆଘ୍ରାଣ କରି ନାସାଗ୍ରତେ, କେବେ ହେନ କରିବ ପାନ। ଏ ବିଧି ବେଦର ବିଧାନ। କେବଳ ଯଜ୍ଞ ପଶୁବଧ, ଅନ୍ୟତ୍ର ବଧଟି ପ୍ରମାଦ। ନାରୀ ସଙ୍ଗମ ଋତୁମତେ, କେବଳ ପୁତ୍ର ଜନ୍ମ ଅର୍ଥେ, ଅନ୍ୟଥା ରତି ସୁଖ ଅର୍ଥେ, କେବେ ହେନ ଚିନ୍ତିବ ଚିତ୍ତେ। ଜୀବର ସ୍ୱଧର୍ମ ଏ ବାଣୀ, ସକଳ ବେଦେ ପରିମାଣି। ଏହା ନ ବୁଝି ମୂଢ଼ ପ୍ରାଣୀ, ଦୁଃଖକୁ ସୁଖ ପ୍ରାୟ ମଣି, କରନ୍ତି ଜ୍ଞାନହୀନ କର୍ମ, ଏଣୁ ସଂସାରେ ହୁଅନ୍ତି ଭ୍ରମ। ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣୀ, ଆତ୍ମାକୁ ପଣ୍ଡିତ ବଖାଣି। କେବଳ ଦେବତା ବିଶ୍ୱାସେ, ନ ଜାଣି ଯଜ୍ଞେ ପଶୁ ହିଂସେ। ପଶୁଏ ଥାନ୍ତି ପ୍ରେତ ମେଳେ, ତାର ଜୀବନନ୍ତ କାଳେ, ଧରି ଭକ୍ଷନ୍ତି ତାର ମାଂସ, କେବଳ ସ୍ଥିର ହେ ଶେଷ। ଯେ ଯାକୁ ମାରେ ସୁଖ ଭୋଳେ, ସେ ତାକୁ ହିଂସେ ଅନ୍ତକାଳେ। ଏ ବାଣୀ ପଣ୍ଡିତଙ୍କ ମଧ୍ୟେ, ପାପ ଲଭନ୍ତି ପଶୁବଧେ। ସକଳ ଜୀବେ ନରହରି, ବସଇ ଆତ୍ମାରୂପ ଧରି। ସମେ ବସଇ ସର୍ବଦେହେ, ମୂଢ଼ ନ ଜାଣେ ମାୟା ମୋହେ। ପୁତ୍ର କଳତ୍ର କଳେବରେ, ମୋହର ବୋଲି ସ୍ନେହ କରି, ସୁଖାନୁଭବେ ପ୍ରାଣୀ ମାରେ, କେବଳ ବିଷ୍ଣୁ ଦ୍ରୋହ କରେ। ଦୁଷ୍ଟ ପତିତ ବୋଲି ତାରେ, ପଡ଼େ ନରକ ତମ ଘୋରି। ପଣ୍ଡିତ ପଣେ ବାଦ ଚିନ୍ତି, ଦମ୍ଭେ ନ ବୁଝେ ମୁଖ୍ୟ ଗତି। ବଞ୍ଚିତ ହୁଏ କୃଷ୍ଣ ନାମେ, ସଞ୍ଚୟୀ ଧର୍ମ ଅର୍ଥ କାମେ। କରଇ ନାନା କର୍ମ ନିତ୍ୟେ, କ୍ଷଣେ ନ ରହେ ସ୍ଥିର ଚିତ୍ତେ। କର୍ମ ହରଇ ତାର ମନ, ତାହାର କାହିଁ ପରିତ୍ରାଣ। ହରି ବୋଲ।